ଛାତ୍ରୀଙ୍କୁ ନେଇ ଛୁ ମାରିଲେ ଟ୍ୟୁସନ ମାଷ୍ଟର। ସେ ପୁଣି ଜଣକୁ ନୁହେଁ, ଦୁଇ ଦୁଇ ଜଣ ଛାତ୍ରୀଙ୍କୁ ନେଇ ଟ୍ୟୁସନ ଶିକ୍ଷକ ଛୁ ମାରିଥିବା ଅଭିଯୋଗ। ପ୍ରେମରେ ପାଗଳ ଟ୍ୟୁସନ ମାଷ୍ଟରଙ୍କ ସାଂଘାତିକ କାରନାମା। ଟ୍ୟୁସନ ମାଷ୍ଟର ଗୋପାଳ କୃଷ୍ଣ ବାତାଡ଼ିଆ। ଦଶମ ଓ ଅଷ୍ଟମ ଶ୍ରେଣୀର ଦୁଇ ଛାତ୍ରୀଙ୍କୁ ନେଇ ଚମ୍ପଟ ମାରିଲେ ଟ୍ୟୁସନ ସାର୍। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବଡ଼ଗଡ଼ ଥାନାରେ ଅଭିଯୋଗ କଲେ ଛାତ୍ରୀଙ୍କ ପରିବାର। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରବିବାରଠାରୁ ଦୁଇ ଛାତ୍ରୀଙ୍କୁ ନେଇ ଟ୍ୟୁସନ ସାର୍ କୁଆଡ଼େ ପଳାଇଥିବା କୁହାଯାଉଛି। ଗତ ରବିବାର 19 ତାରିଖରେ ଘରେ ଏକ ଚିଠି ଲେଖି ଦୁଇ ନାବାଳିକା ଛାତ୍ରୀ ଫେରାର ହୋଇଯାଇଛନ୍ତି। ଅନ୍ୟପକ୍ଷରେ ଟ୍ୟୁସନ ସାର୍ଙ୍କ ସ୍ତ୍ରୀ ଓ ପିଲାଛୁଆଙ୍କୁ ପୂର୍ବରୁ ପଚରାଉଚରା କରୁନଥିବା ଏହାକୁ ବିରୋଧ କରିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। କିଛି ଦିନ ଧରି ନାବାଳିକାଙ୍କ ପରିବାର ଟ୍ୟୁସନ ସାର୍ଙ୍କୁ କ୍ଲାସ୍ ବନ୍ଦ କରିବାକୁ କହିବାରୁ ପିଲାଙ୍କୁ ନେଇଯିବା ପାଇଁ ଧମକ ଦେଇଥିଲେ। ରବିବାର ଏଭଳି ଘଟଣା ଅଭିଭାବକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ ଦୁଇ ପିଲାଙ୍କୁ ଟ୍ୟୁସନ ମାଷ୍ଟର ଜଣକ ଅଶ୍ଳୀଳ ବ୍ୟବହାର କରୁଥିବା ନେଇ ଅଭିଯୋଗ କରାଯାଇଥିଲା। ତେବେ ବର୍ତ୍ତମାନ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଧମକ ଦେଇଥିଲା।
ଧମକ ଦେଲା, ଯଦି ତମେ ମୋ ଟ୍ୟୁସନ ବନ୍ଦ କର, ଦେଖ ଛୁଆଙ୍କ ପାଠପଢ଼ା ବହୁତ ଅସୁବିଧା ହେବ, ତାପରେ ତମେ ଚିନ୍ତା କରିବ, ତାପରେ କ'ଣ ଝିଅ କରିବେ, ତାପରେ ତମେ ଚିନ୍ତା କରିବ। ଆଉ ସେମିତି ଧମକ ଦେଇଥିଲା।
ଝିଅ କଣ ନିଜ ମର୍ଜିରେ ଯାଇଛନ୍ତି ନା ଝିଅ ଯୋଉ ଚିଠି ଲେଖିଛନ୍ତି କଣ ଲେଖିଛନ୍ତି?
ଝିଅ ଲେଖିଛି ଆମେ ଯାଉଛୁ, ଫେରି ଆସିବୁ, ତାର ପରୀକ୍ଷା 27ରେ, ଆମେ ସଣ୍ଡେ ଫେରି ଆସିବୁ।
କୁଆଡେ ଯାଉଛନ୍ତି ବୋଲି ଲେଖିଛନ୍ତି?
ଆଉ ନା ସେମିତି କିଛି ଲେଖିନାହାନ୍ତି।
ଦି ଜଣ ଦିଟା।
ହଁ, ଆମେ ଯାଉଛୁ, ଆମେ ତାଙ୍କୁ ଗୋଟେ ପ୍ରୋଜେକ୍ଟ ତିଆରି କରେ, ଟାଇଟାନିକ୍ ଯେଉଁ ଜାହାଜ ତିଆରି କରେ, କରିକି ସେଥିରେ ପଇସା ଦିଏ, ପଇସା ସୁଇଚ୍ ଅଫ୍ ପୁରା।
ସାର୍ଙ୍କୁ କଣ୍ଟାକ୍ଟ କରିଥିଲେ? Switch off.
12 ତାରିଖ ତା ସ୍ତ୍ରୀ ପୁଅ ବି ତାଙ୍କ ବିରୁଦ୍ଧରେ କହୁଛି, ତାଙ୍କୁ ବି ସେମିତି ଛାଡ଼ି ଦେଇଛି।
ତାଙ୍କ ସ୍ତ୍ରୀ ଛୁଆ ପିଲା କଣ କହୁଛନ୍ତି? ଛାଡ଼ି ଦେଇଛି।
ହଁ, ତାଙ୍କ ଛୁଆ ପିଲା ରହୁଛନ୍ତି ଶ୍ୱଶୁର ଘରେ।
ତା ଘର କୋଉଠି ଟ୍ୟୁସନ ମାଷ୍ଟର? ହଁ, ତାଙ୍କ ଘରଟା କୋଉଠି?
ବନମାଳୀପୁର।
ବନମାଳୀପୁରଟା କୋଉଠି?
ବନମାଳୀପୁର ଆପଣ କାଲି ଗାଡ଼ି ଯାଇଥିଲା, ବୁଝିପାରିବେ।
ଓହୋ, ହଉ ବାହାରିଲା।
କି ସାହି ସେଟା? ଭାକର ସାହି, ଭାକର ସାହି।
ସେ ସେଇଠୁ ଆସିକି ଟ୍ୟୁସନ କରେ କୋଭିଡ ପାଇଁ ଆପଣ ଘରେ
ନା, ତା ନିଜର ପୁଅର ନିଜର ଘର ହେଉଛି ବ୍ରହ୍ମପୁର।
ହୁଁ।
ଏଇ ଝିଅକୁ ଏଠି ଭଲ ପାଇ ବାହା, ହଁ, ଇଞ୍ଜିଲି ଏଠି ଭଲ ପାଇ ବାହା ହେଇଥିଲା ତାକୁ। ଆମେ ତାକୁ ଗଲୁ ଯେ ସେଠିକି ବି ଯାଉନି। କାଲି ଆମର ପୋଲିସ ଗାଡ଼ି ବି ରାତିରେ ଯାଇଥିଲା, ଆମକୁ ନେଇକି ଯାଇଥିଲା, ସେଠିକି ଯାଇଥିଲୁ, ଷ୍ଟେଟମେଣ୍ଟ ସବୁ ଆଣିଲେ, ସେଠିକି ଯାଉନି। ପ୍ଲସ୍ ତା ଘର ବି ଆଇସି କ'ଣ ବୁଝିଲେ।
ମୋ ଭାଇଙ୍କ ଝିଅମାନଙ୍କୁ ବଟକୃଷ୍ଣ ଗଡ଼ତିଆ ନାମକ ଲୋକ ଯିଏ ଟ୍ୟୁସନ୍ କରୁଥିଲା ତାଙ୍କୁ ପରଦିନ ରାତିରୁ ରବିବାର ଦିନ ଦିନ ଗୋଟାକରୁ ନେଇକି ଫେରାର ହେଇଯାଇଛି। 2 ଜଣ ଯାକ ଛୁଆ ମୋର ନାବାଳିକା, ଜଣକୁ 14 ବର୍ଷ ବୟସ, ଜଣକୁ 13 ବର୍ଷ ବୟସ। ସେ ଟ୍ୟୁସନ୍ ଟିଚର୍ ଆସିକି ଆମ ଘରେ, ଆମ ଘର ପାଖରେ ବରଗଡ଼ରେ ମୋ ଭାଇଙ୍କ ଘର, ସେଠି ସେ ଗୋଟେ ଟ୍ୟୁଟୋରିଆଲରେ କୋଚିଂ କ୍ଲାସେସ୍ ଦେଉଥିଲା। କୋଭିଡ଼ ଟାଇମ୍ରେ ଯେତେବେଳେ ସ୍କୁଲ କଲେଜ ବନ୍ଦ ହେଇଗଲା, ଆମେ ତାକୁ ଆପ୍ରୋଚ୍ କଲୁ କି ତୁମେ ଆସିକି ପିଲାମାନଙ୍କୁ ଟିକେ ପାଠ ପଢ଼ାଅ ଘରେ, ବର୍ତ୍ତମାନ ତ କୁଆଡ଼େ କେହି ଯାଇପାରିବେନି। ହଁ ହଁ ମାରିଲା, ଆସିଲା, ପିଲାଙ୍କୁ ପଢ଼େଇଲା। ବିଗତ 15 ଦିନରୁ ମାସେ ଭିତରେ, ଆମେ ଆ ପୂର୍ବରୁ ବି ହେଇଛି, ବଟ୍ ଆମେମାନେ ଏତେ ମୁଣ୍ଡକୁ ନେଉନଥିଲୁ। ଏବେ ରିସେଣ୍ଟଲି ଦେଖୁଛୁ 15 ଦିନ ମାସେ ପିଲାମାନଙ୍କ ବ୍ୟବହାରରେ ପରିବର୍ତ୍ତନ, ମାନେ ଅଲଗା ପ୍ରକାର ପରିବର୍ତ୍ତନ। ଆମ ଛୁଆ ଚିଡ଼ଚିଡ଼ି ହେଉଛନ୍ତି, କାହା କଥା ମାନୁନାହାନ୍ତି, ବାପା ମାଆଙ୍କୁ ମାନେ ସ୍ଲାଙ୍ଗସ୍ କହୁଛନ୍ତି, ଆମେ ଘର ଛାଡ଼ି ଦେଇକି ପଳେଇବୁ, ଇନକ୍ଲୁଡ଼ିଂ ମାନେ କ'ଣ ଯାହା ସେ ଟ୍ୟୁସନ୍ ଟିଚର୍ କହିଲା ସେଇଟା ଠିକ୍, ଆମେମାନେ ଯାହା କହିଲୁ ସବୁ ଭୁଲ। ତାପରେ ଭାଇନା କହିଲେ ନାଇଁ ଆମେ ଅଲଗା, ଯେହେତୁ ତାର 10th standard ହେଲାଣି, ଆମେ 2 ଜଣ ଯାକ ଟିକେ ବାହାରେ, ଜଣଙ୍କର 10th standard, ଜଣଙ୍କର 8th standard, ଆମେ ଅଲଗା ଜାଗାରେ ପାଠ ପଢ଼ିବା ତାଙ୍କୁ, ଆଉ ଗୋଟେ ଜାଗାରେ ତାଙ୍କୁ ମାନେ କୋଚିଂ କ୍ଲାସେସ୍ ଦେବା। ତାପରେ ଟ୍ୟୁସନ୍ ଟିଚର୍କୁ ଆମେ ମନା କଲୁ, ଆପଣ ବର୍ତ୍ତମାନ ବନ୍ଦ କରିଦିଅନ୍ତୁ, ଆସନ୍ତୁନି। ତାକୁ ମନରେ ପ୍ରତିଶୋଧ ଭାବନା ରଖି ସେ ଡାଇରେକ୍ଟ ଆମକୁ ଥ୍ରେଟନିଂ ଦେଲା, ମୋ ଟ୍ୟୁସନ୍ ତମେ ବନ୍ଦ କଲ ତ ଦେଖ ଆଗକୁ କ'ଣ ହେବ, ଆଗକୁ ଯାହା ହେବ ତା ପାଇଁ ଦାୟୀ ତମେ, ମୁଁ ପ୍ରତିଶୋଧ ନେବି। ସେ ଜିନିଷ ବି ଆମେ ଏତେ ମୁଣ୍ଡକୁ ନେଲୁନି। ତାକୁ ରଖିକି ପରଦିନ 19 ତାରିଖ ରବିବାର ଦିନ ଦିନ 1ଟାରେ ସେ ପିଲାମାନଙ୍କୁ 2 ଜଣଙ୍କୁ ରିଧି ସିଧି 2 ଜଣଙ୍କୁ ନେଇକି ସେ ଫେରାର।
ମୁଁ ତାଙ୍କ ପଡ଼ୋଶୀ। ଆଜିକି ମାନେ ରବିବାର ଦିନଠୁ ଏ ଘଟଣା ହେଲାଣି, ଆଜି ପ୍ରାୟ 3 ଦିନ ହେଇଯିବ। ବର୍ତ୍ତମାନ ସୁଦ୍ଧା ଆମର ଝିଅମାନଙ୍କର କିଛି ଖବର ଅନ୍ତର ବର୍ତ୍ତମାନ ଲାଗିପାରିନି। ଆମର ଅଭିଯୋଗ ହେଲା ଯିଏ ଆସାମୀ ତାକୁ ତୁରନ୍ତ ଗିରଫ କରାଯାଉ ଆଉ ଆମ ପିଲାମାନଙ୍କୁ ଆମକୁ ହସ୍ତାନ୍ତର କରାଯାଉ। ମ୍ୟାଟର ହେଲା ଆକ୍ଚୁଆଲି ଆମ ପିଲାମାନଙ୍କୁ ସେ ପଢ଼ଉଥିଲା, ଟ୍ୟୁସନ୍ କରୁଥିଲା, ପିଲାମାନଙ୍କୁ ମନରେ ସବୁ ମାନେ ନେଗେଟିଭ୍ ଜିନିଷ ଭର୍ତ୍ତି କରୁଥିଲା। ଆମେ ଜାଣିଲା ପରେ ତାକୁ କହିଲୁ ତୁମେ ଟ୍ୟୁସନ୍ କରିବା ଦରକାର ନାହିଁ, ଆମେ ଅଲଗା ଟ୍ୟୁସନ୍ ଦେଖିବୁ। ତାକୁ ଆମେ ବନ୍ଦ କରିଦେଇଥିଲୁ, 15 ଦିନ ହେବ ଟ୍ୟୁସନ୍ ବନ୍ଦ କରିଦେଇଥିଲୁ। ତା ଭିତରେ ସେ ଏଇ ଟାଇପ୍ର କାମ କରିଛି ଆଉ।